ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ଟ୍ରିକ୍ କହିବି, ଯଦି ଆପଣ ଆପଣଙ୍କ ଫୋନ୍ରେ ସେଇ ସେଇ ଟ୍ରିକ୍ କରିଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ଆଗ ଜଣେଇ ଦେଉଛି, ଧ୍ୟାନ ସେ ଶୁଣନ୍ତୁ। ଫୋନ୍ରୁ ଚାର୍ଜ ସରିବାର ବହୁତ ସାରା ରିଜନ୍ ଥାଏ। ଏମିତିକି ଯେଉଁମାନେ ନୂଆ ଫୋନ୍ କିଣିଥାନ୍ତି, ଦେଖିଥିବେ ସେ ଫୋନ୍ ନୂଆ ଆଣିଲା ବେଳେ ବଢ଼ିଆ ଚାର୍ଜ ରଖୁଥାଏ, ସେଇ ଫୋନ୍ ମାସେ 2 ମାସ ପରେ ତା ଚାର୍ଜର କାପାସିଟି ମଧ୍ୟ କମିଯାଇଥାଏ। ତା ସହିତ ବି ଆହୁରି ବହୁତ ସାରା ରିଜନ୍ ଅଛି। ଯଦି ଆପଣ ଆପଣଙ୍କ ଫୋନ୍କୁ ଠିକ୍ସେ ହ୍ୟାଣ୍ଡେଲ୍ ନ କରିବେ, ତାହେଲେ ବି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଇଥାଏ। ଏମିତିକି ଯଦି ଆପଣ ଆପଣଙ୍କ ଫୋନ୍କୁ ଓରିଜିନାଲ୍ ଚାର୍ଜରରେ ଚାର୍ଜ ନ ବସେଇକି କୌଣସି ଅଦର କମ୍ପାନୀ କିମ୍ବା ଯଦି ଡୁପ୍ଲିକେଟ୍ ଚାର୍ଜରରେ ବି ଚାର୍ଜ ବସାଉଛନ୍ତି, ତାହେଲେ ବି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଇଥାଏ। ତା ସହିତ ଯଦି ଆପଣଙ୍କ ଫୋନ୍ରେ ଆପଣ ଯେଉଁ ଆପ୍ଲିକେସନ୍ ବ୍ୟବହାର ନ କରୁଛନ୍ତି, ଯଦି ସେ ଆପ୍ଲିକେସନ୍କୁ ବି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖୁଛନ୍ତି, ତାହେଲେ ବି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯିବ। ତା ସହିତ ଆପଣ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ ନ କରୁଛନ୍ତି, ଯଦି ସେ ଟାଇମ୍ରେ ବି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ କନେକ୍ସନ୍କୁ ଅନ୍ କରି ରଖୁଛନ୍ତି, ତା ସହିତ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍କୁ ଅନ୍ କରି ରଖୁଛନ୍ତି, ଜିପିଏସ୍କୁ ଅନ୍ କରି ରଖୁଛନ୍ତି, ସେ ଟାଇମ୍ରେ ବି ଆପଣଙ୍କ ଫୋନ୍ ରନିଂ ହେଉଥିବ, ଯାହାଦ୍ୱାରା କି ସେ ଟାଇମ୍ରେ ବି ଆପଣଙ୍କ ଫୋନ୍ରୁ ଚାର୍ଜ ସରୁଥିବ। ତ ବେସିକାଲି ଆପଣଙ୍କ ୟୁଜେସ୍ ଉପରେ ଡିପେଣ୍ଡ କରେ, ଆପଣ ଯେଉଁଭଳି ଭାବରେ ୟୁଜ୍ କରୁଥିବେ, ଆପଣଙ୍କ ଫୋନ୍ରୁ ସେଇଭଳି ଭାବରେ ଚାର୍ଜ ସରୁଥିବ। ଆପଣ ସବୁବେଳେ ଆପଣଙ୍କ ଫୋନ୍ରେ ବ୍ଲାକ୍ କଲର୍ ୱାଲପେପର ରଖିବା ପାଇଁ ଟ୍ରାଏ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କ ଫୋନ୍କୁ ଭାଇବ୍ରେସନ୍ ମୋଡ଼୍ରେ ରଖନ୍ତୁ ନାହିଁ। ଥାର୍ଡ଼ ଜିନିଷ ହେଉଛି, ଆପଣଙ୍କ ଫୋନ୍ର ବ୍ରାଇଟନେସ୍କୁ ଆପଣ ସବୁବେଳେ ନିଜ ହାତରେ ହିଁ କଣ୍ଟ୍ରୋଲ କରନ୍ତୁ, ଅଟୋ ମୋଡ଼୍ରେ ଜମା ବି ସିଲେକ୍ଟ କରନ୍ତୁ ନାହିଁ। ଥାର୍ଡ଼ ଜିନିଷ ହେଉଛି, ଆପଣଙ୍କ ଫୋନ୍ର ଯେଉଁ ଡାଏଲ୍ ପ୍ୟାଡ଼୍ର ସାଉଣ୍ଡ ଅଛି, ସିମ୍ପଲି ସେ ସାଉଣ୍ଡ ଗୁଡ଼ାକ ସବୁ ବନ୍ଦ କରିଦିଅନ୍ତୁ। ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ ସାଉଣ୍ଡର ଅପସନ୍ ଅଛି। ସେଇଠିକି ଆସିଲା ପରେ ଆପଣଙ୍କୁ ସବୁକିଛି ଜିନିଷ ଶୋ କରିଯିବ। Dial pad, touch sound, simply ଆପଣଙ୍କର ଯେଉଁ ସାଉଣ୍ଡ ଏଠି ଅନ୍ ହେଇକି ଅଛି, କ୍ଲିକ୍ କରିକି ଅଫ୍ କରିଦିଅନ୍ତୁ। ଆଉ ଏତିକି କରିସାରିଲା ପରେ ତାପରେ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରୁ ଆସିଲା ପରେ ଯେଉଁ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ସର ଯେଉଁ ଅପସନ୍ ଆସେ, ସେମିତି ସେଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସେଠି ସବୁ କିଛି ଶୋ କରିଯିବ। ଆଉ ଯେଉଁ ଆପ୍ଲିକେସନ୍ର ବ୍ୟବହାର ଆପଣ ଅଧିକ କରୁନାହାନ୍ତି, ସିମ୍ପଲି ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଯେଉଁ ଅପସନ୍ ଅଛି ଡାଟା ୟୁଜେସ୍ ଡିଟେଲ୍ସ, ସିମ୍ପଲି ଏଠି କ୍ଲିକ୍ କରିକି ଯଦି ଆପଣଙ୍କ ଏଠି ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ଅଛି, ଏବେ ହିଁ କ୍ଲିକ୍ କରିକି ଅଫ୍ କରିଦିଅନ୍ତୁ। ଅଫ୍ କରିବା ଦ୍ୱାରା ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ବ୍ୟାକଗ୍ରାଉଣ୍ଡରେ ରନ୍ ହେବନି, ଯାହାଦ୍ୱାରା କି ସେଥିପାଇଁ ଆପଣଙ୍କ ଫୋନ୍ରୁ ବି ଆଉ ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ଏଇସବୁ ବେସିକାଲି ପଏଣ୍ଟକୁ ଆପଣ ଫଲୋ କରନ୍ତୁ, ଦେଖିବେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ରୁ ବହୁତ କମ୍ କମ୍ ଚାର୍ଜ ସରିବ।